ସାର୍, ଏମିତି କ୍ୱାର୍ଟର ପାଖ ଆଖ ଏରିଆରେ କୋଉଠି ବଲେ ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସବୁ ଭଲସେ ଥିବେ। ତ ଫ୍ରେଣ୍ଡସ୍, ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିର ମୁଭିକୁ ଓଡ଼ିଶା ଭିତରେ ହିଁ ଭଲ ରେସ୍ପନ୍ସ ମିଳୁନଥିଲା, ସେଇ ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମକୁ ଆଜି ପୁରା ଇଣ୍ଡିଆନ ଅଡିଏନ୍ସ ବହୁତ ଜ୍ୟାଦା ପସନ୍ଦ କରୁଛନ୍ତି। ଯେବେଠୁ ଦମନ ରିଲିଜ ହେଲା, ସେବେଠୁ ଓଡ଼ିଆ ଇଣ୍ଡଷ୍ଟ୍ରିର ନେମ୍ ପୁରା ଭାରତରେ ସବୁଠୁ ଅଧିକ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। କାହିଁକି ନା ଦମନର କଣ୍ଟେଣ୍ଟ ଏତେ ଦମଦାର ଯେ ଅଡିଏନ୍ସ ଏହି ଫିଲ୍ମ ପ୍ରତି ଆକର୍ଷିତ ହୋଇଯାଉଛନ୍ତି। ଆପଣମାନେ ତ ଜାଣିଥିବେ ଯେ ଦମନ ଗୋଟେ ରିଏଲ କଣ୍ଟେଣ୍ଟ ଉପରେ ଆଧାରିତ ମୁଭି। ଗୋଟେ ଡକ୍ଟର କେମିତି ଗୋଟେ ନକ୍ସଲି ମାଳ ଅଞ୍ଚଳକୁ ଯାଇ, ଯୋଉଠିକି ଟ୍ରାନ୍ସପୋର୍ଟିଂ ରୁ ନେଇକି ହସ୍ପିଟାଲିଟି ଯାଏଁ କୌଣସି ଫେସିଲିଟି ନାହିଁ ଓ ଯେଉଁ ଅଞ୍ଚଳରେ ଲୋକେ ଅନ୍ଧ ପ୍ରଥାକୁ ବିଶ୍ୱାସ କରି ବଞ୍ଚି ଆସିଛନ୍ତି, ସେହି ନକ୍ସଲି ଇଲାକାକୁ ଯାଇ ସେ ଡକ୍ଟର ନିସ୍ୱାର୍ଥପର ଭାବନାର ସହିତ ନିଜର ଜୀବନକୁ ବାଜି ଲଗେଇକି ଲୋକମାନଙ୍କୁ କେମିତି ଭୟାବହ ମହାମାରୀ କବଳରୁ ମୁକ୍ତି ଦେଇଥିଲା ଓ ସେ ଲୋକମାନଙ୍କୁ ବଞ୍ଚେଇବା ପାଇଁ କେତିକି କଷ୍ଟ ଉଠେଇବାକୁ ପଡିଥିଲା, ସେହି ସବୁକୁ ଏହି ମୁଭିରେ ସ୍କ୍ରିନ୍ ପ୍ଲେ କରାଯାଇଛି। ମୁଁ ତ ସେଲ୍ୟୁଟ କରିବି ଡକ୍ଟର ଓମକାର ହୋତାଙ୍କୁ ତାଙ୍କର ଏହି ଉଲ୍ଲେଖନୀୟ କାର୍ଯ୍ୟ ପାଇଁ। ତ ଫ୍ରେଣ୍ଡସ୍, ଏହି ଦମନ ମୁଭି 95 ଲାଖ ବଜେଟରେ ବନିକି ଏତେ ବଡ ସଫଳତା ହାସଲ କରିବ ବୋଲି କେହି ବି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ଓଡ଼ିଶାରେ ଏହି ମୁଭିର ଯେତିକି କ୍ରେଜ ଦେଖିବାକୁ ମିଳୁଛି, ତାଠୁ ଅଧିକା କ୍ରେଜ ମୁମ୍ବାଇ, ବେଙ୍ଗଲୋର, ଦିଲ୍ଲୀ, ହାଇଦ୍ରାବାଦରେ ଦେଖିବାକୁ ମିଳୁଛି। ମାନେ ଅଡିଏନ୍ସ ପୁରା ପାଗଳ ହୋଇସାରିଛନ୍ତି ଦମନ ପାଇଁ। ମୁମ୍ବାଇ, ହାଇଦ୍ରାବାଦରେ ତ ଏବେ ଯାଇ ସବଟାଇଟଲ ଭର୍ଜନ ହାଉସଫୁଲ ହିଁ ଚାଲିଛି। ବର୍ତ୍ତମାନ ତ ଅଡିଏନ୍ସ ଦମନର ହିନ୍ଦୀ ଭର୍ଜନକୁ ନେଇକି ବହୁତ ଜ୍ୟାଦା ଏକ୍ସାଇଟେଡ ଅଛନ୍ତି। ମାନେ ଯେବେ ହିନ୍ଦୀ ଭର୍ଜନ ଆସିବ ନା, ତେବେ ତ ପୁରା ଥିଏଟର ଉଡ଼ିବ ନା। ଦମନ ମୁଭିକୁ ନେଇକି ଗୋଟେ ବହୁତ ବଡ ଅପଡେଟ ସାମ୍ନାକୁ ଆସିଛି। ବର୍ତ୍ତମାନ ଦମନ ମୁଭିର ହିନ୍ଦୀ ଡବିଂ ର କାମ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ ହୋଇଯାଇଛି ଓ ହିନ୍ଦୀ ସଙ୍ଗ ରେକର୍ଡିଂ ର କାମ ବି କମ୍ପ୍ଲିଟ ହୋଇସାରିଲାଣି। ଆପଣମାନେ ତ ଜାଣିଥିବେ ଯେ ଦମନର ହିନ୍ଦୀ ଭର୍ଜନରେ ସଂକେତ ମାତ୍ରେ ନିଜର ଆବାଜ ଦେଇଛନ୍ତି ଓ ହିନ୍ଦୀ ସଙ୍ଗ ରେ ଜାଭେଦ ଅଲି ନିଜର କଣ୍ଠଦାନ କରିଛନ୍ତି। ଫ୍ରେଣ୍ଡସ୍, ଆପଣମାନେ କେତିକି ଏକ୍ସାଇଟେଡ ଅଛନ୍ତି ଦମନର ହିନ୍ଦୀ ଭର୍ଜନ ଦେଖିବା ପାଇଁ? ତ ଫ୍ରେଣ୍ଡସ୍, ଶେଷରେ ମୁଁ କେବଳ ଏତିକି କହିବି, ଆପଣମାନେ ଏହିପରି ଦମନ ମୁଭିକୁ ସପୋର୍ଟ କରୁଥାନ୍ତୁ ଓ ଶେଷରେ ଆପଣମାନେ ଯଦି ଓଡ଼ିଆ ମୁଭି ରିଲେଟେଡ ଇନଫର୍ମେସନ ଓ ଓଡ଼ିଆ ମୁଭିର ରିଭ୍ୟୁ ପାଇବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି।